ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଥଟ୍ଟାହାସ୍ୟ କରିବା ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଧନ୍ୟବାଦ।
ବାହା ହେବି, ବାହା ହେବି ସେଇ ଟମାଟର ଚାଷୀ ପୁଅକୁ। ଟମାଟର ଟମାଟର କହିଦିଅ ମୋ ବାପାଙ୍କୁ। ଆଜି ଫାଇନାଲ ହବ, ଏକୁଳ ନହେଲେ ସେକୁଳ। ଆଜି ବାପା ଆସନ୍ତୁ, ଆସନ୍ତୁ ବାପା।
ହ୍ୟାଲୋ, ହ୍ୟାଲୋ, ହଁ, କିଏ କହୁଥିଲେ? ଆବେ ଚୁପ୍। ଏ ନାଇଁ, ଏ ତୁମକୁ ନାହିଁ। ହଁ, ମୁଁ ଟିକେ କଥା ହଉଛି, କଥା ହଉଛି। ଏ ପିଲାଟା ଖାଲି। ଆଜ୍ଞା ଆଜ୍ଞା, ହଉ, ଆଜ୍ଞା ଆଜ୍ଞା ଆଜ୍ଞା। ଆବେ ଚୁପ୍। ଶଳା, ସବୁବେଳେ ଯେତେବେଳେ ଗୋଟେ ଘରକୁ ଆଇଲ, ଏବେ ସବୁବେଳେ କେ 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 ହଉଥିବ। ସବୁବେଳେ ଶାନ୍ତିରେ ଘରେ ରଖେଇ ଦଉନି କି? ଆଁ, କାହିଁକି କହୁଛୁ, କାହିଁକି କହୁଛୁ?
ବାପା, ମୁଁ ତମକୁ କେତେ ଦିନ ହେଲାଣି କହିଲିନି ମୋ ପାଇଁ ଗୋଟେ ଟମାଟର ଚାଷୀ ପୁଅଟେ ଠିକ କର ବୋଲି? ମାସେ ହେଲା କହିଲିଣି, ସମସ୍ତେ କହୁଛ କହୁଛି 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 କହୁଛି।
ଓହୋ, ଆଲା ମା, ତୁ କାହିଁକି ବ୍ୟସ୍ତ ହଉଛୁ ପରା?
ନା।
ଇଏ ରଖେଇ ଶୋଇଦବନି। ଏ ମା ଯୋଉ ଭଳିଆ, ଛୁଆଟା ବି ସେଇଭଳିଆ। ମାନେ ମାସେ ହେଲା ସେ ମାନେ ଭଦ୍ରଲୋକ ମାନେ ଫୋନ ଉପରେ ଫୋନ, ଫୋନ ଉପରେ ଫୋନ କରି କରି ମୁଁ ବେଦମ ହେଇଗଲି, ମୋ ବାଲାନ୍ସ ସରିଗଲାଣି।
ଓହୋ, ବାଲାନ୍ସ ସରୁ।
କାହିଁକି ପାରିବନି ଏ ମା
ବାଲାନ୍ସ ସରୁ କି ଯେତେ ଟଙ୍କା ଲାଗୁଛି ନା, ମୋ ପାଇଁ ଗୋଟେ ଟମାଟୋ ଚାଷୀ ପୁଅଟେ ଯୋଗାଡ଼ କର।
କରିବି, କରିବି, ବେଲେ ସବୁ କରିବି। କାହିଁ ବ୍ୟସ୍ତ ହଉଛୁ କହିଲୁ? ଶୁଣୁ, ମୁଁ ତୋ ପାଇଁ ପୁରା 15-20 ହଜାର ଟଙ୍କା ଖର୍ଚ୍ଚ କରିସାରିଲିଣି।
ନା।
ଏ, ରହ, ରହ, ରହ। ହେଲା ହେଲା, ବ୍ୟସ୍ତ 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 ବେଲେ ମୁଁ ସବୁ ଠିକ କରିଦେବି, ଖାଲି ଟିକେ ଧୈର୍ଯ୍ୟ ଧର। ଇଏ ମୁଁ କଣ କହୁଛି?
ଧୈର୍ଯ୍ୟ କେତେ ଧରିମି? ଆସି 2 ମାସ ହେଲାଣି ଧୈର୍ଯ୍ୟ ଧରିଲିଣି।
ଓ, ଇଏ ମୋ ମୁଣ୍ଡ ଖାଇଲାଣି। ହଉ ହଉ, ତୁ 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 ଯା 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 ଯା, ତୁ ଯା, ମୁଁ ତୋ କଥା ବୁଝୁଛି, ଯା।
ନା, ମୁଁ ଆଜି ଏଇଠୁ ବସିମି, ତମେ ଠିକ କରିବ ତାପରେ ଯାଇ ଯିମି।
ଭଗବାନ, ଇଏ ଗୋଟେ ଦିଦି ଧରିଲି, ଏବେ ଠିକ କରିବି ହେଲେ ମୁଁ ଏବେ କୋଉ ଠିକ କରିବି? ଓହୋ, ହେଲା ହେଲା, ଶୁଣ, ଉଠ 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 ଉଠ। ତୁ କାନ୍ଦିନି, ତୁ ଘରକୁ ଯା, ଆରାମସେ ଖାଇ ପିଇକିନି ରେଷ୍ଟ ନେ। ମୁଁ କହୁଛି, ଭଦ୍ରଲୋକ ସହିତ କଥା ହଉଛୁ ତ, ଭଦ୍ରଲୋକ ଲାଇନ୍ ଅଛି, ବୁଝିଲୁ? ଯା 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 ଯା। ଏ ବାବା, ଓଃ, ବେଲେ ପିଲାଟା ମୋ ମୁଣ୍ଡ ଖାଇଲାଣି, ମୁଁ କଣ କରିବି? ଫୋନ କରିଛି, ଫୋନ କରିଛି। ହ୍ୟାଲୋ, ହଁ, କି ବାବା ଭଦ୍ରଲୋକ ହେଇଛ ଇଏ? ହଁ, ବେଲେ ମାସେ ହେଲା ତମକୁ 10,000 ଟଙ୍କା ଦେଇ ସାରିଲିଣି। ଠିକ କରିବ, ଠିକ କରିବ, ଆଜିକାଲି ଆଜିକାଲି କହି କହି ମୋ ମୁଣ୍ଡ ଖରାପ କଲଣି। ଏ ବେଲେ ମୋ ଝିଅଟା ମୋ ମତେ ରଖି ଧୋଇ ଦଉନି। କଣ କଣ କି କି ବାର କଥା ହଉଛ? ତୋ କଥା ମାନେ ଦାମ ନାହିଁ। ଏ ଦେଖ, ଇଏ ତ ଗପରେ ଗପ ନାହିଁ। ଯଦି ପାରିବ କର, ନହେଲେ ନାହିଁ। ସବୁ ଓଲଟେଇ ପକେଇବି, ଓଲଟେଇ ପକେଇବି, ଭଦ୍ର ଲୋକ ଓଲଟେଇ ପକେଇବି। ଦେଖ, କିଛି କାମ ଏବେ ମିଳିବନି। ହଁ ହଁ, ଶୁଣିବା ଖାଲି, ରଖ ରଖ। ଆବେ, କି ଭଳିଆ ଲୋକ, କି ଠକ ଲୋକ ଗୁଡ଼ାକ, ଭଦ୍ର ଲୋକ କାଇଁ କାହାକୁ କହିବ? ମଣିଷ ମୁଣ୍ଡ ଖରାପ ହେଲେ ମତେ ଯାହା କିଛି କରିବାକୁ ପଡ଼ିବ। ଆଉ କଣ କରିବି? ଉଫ୍। ତାପରେ ହଁ ହଁ, କୁଲ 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 ଭାଇ, କୁଲ ଭାଇ।
ବାପା, ଗୁଡ୍ ମର୍ଣ୍ଣିଂ। ବାପା, ଗୁଡ୍ ମର୍ଣ୍ଣିଂ। ବାପା, ଗୁଡ୍ ମର୍ଣ୍ଣିଂ।
କଣ ଏ କଣ ଗୁଡୁ ମର୍ଣ୍ଣିଂ? ଏ ବେଲେ ଏଠି 12ଟା ହେଲାଣି, ଗୁଡୁ ମର୍ଣ୍ଣିଂ କାହିଁ ତତେ ଜଣା ପଡିବ? ତ ସମୟ ଜଣା ପଡୁନି ନାଇଁ? ବାପା ମଠରେ ଖାଉଛୁ, ବୋଉ ଆଣିଥିବା ଯୌତୁକ ଖଟରେ ଶୋଉଛୁ, ତ ତତେ ସମୟ ଜଣା ପଡୁନି। ଆଜି 12ଟା ହେଲାଣି, କହିଲା ଗୁଡୁ ମର୍ଣ୍ଣିଂ। କଣ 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 ପାଇଁ ଆଇଛୁ କହ, କହ, ଶୀଘ୍ର କହ। ମୁଁ ବ୍ୟସ୍ତ ଅଛି, ମୁଁ ଦୁନିଆରେ ଦୁନିଆ କାମ।
ବୁଝିଲ?
କଣ କଣ କହୁଛୁ?
କଣ ମୁଁ କହିଥିଲି ବୁଝିବା ପାଇଁ?
କଣ କହିଥିଲୁ? କାଇଁ ମତେ କିଛି ମନେ ପଡୁନି। ଆଁ? କଣ କହିଥିଲୁ?
ବାହାଘର କଥା।
ଠିକ ଠିକ, ରହ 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 ରହ। ଏ ଫୋନ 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 କରୁଛି, ଫୋନ କରୁଛି, ରହ।
ତମେ ତ ସଦାବେଳେ ଖାଲି ଫୋନ କରୁଛ।
ଫୋନ କରିବ ତ ମୁଁ କଣ କରିବି? ତ ଫୋନ ଲଗେଇଛି।
ଫୋନ ସଦାବେଳେ ଫୋନ ଫୋନ ଫୋନ।
ହେଲା ହେଲା, ବ୍ୟସ୍ତ ବ୍ୟସ୍ତ ହେଇ ତୁ ଘରକୁ ଯା, ମୁଁ ବୁଝୁଛି।
ନା। ବାପା, ତମେ କାନ୍ଦ ନା, ତମ କାନ୍ଦ ଦେଖି ମୁଁ ସହିପାରିବିନି।
ଏଇଠି ଲୁହଟା ଅଛି, ପୋଛି ଦେ ଝିଅ। ଆଉ ଟିକେ ଏଇଠି ଲାଗିଛି। ହଉଲୋ ମା, ଶୁଣୁ, ମୁଁ ତୋ କଥା ମନେ ରଖିଲି। ମୁଁ ଏବେ ଫୋନ କରିବି ସେ ଭଦ୍ରଲୋକକି। ଯେତେ ଟଙ୍କା ଲାଗୁ, ମୁଁ ନିଶ୍ଚୟ ତୋ ପାଇଁ ଗୋଟେ ଟମାଟର ଚାଷୀ ପୁଅଟି ଠିକ କରିବି। ଆଉ ଏଇ ଲଗ୍ନରେ ତୋତେ ବାହାଘର ନିଶ୍ଚୟ କରିବି ଲୋ ମା, ନିଶ୍ଚୟ କରିବି।
ହଉ ବାପା, ମୁଁ ଯାଉଛି ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରିଦେବି।
ଓହୋ, ଡ୍ୟାନ୍ସ। ହଉ ଲୋ, ହଉ ମା, ଯା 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 ଯା। ଯାଏ ଟିକେ କଲ୍ ଟିକେ ଲଗେଇଦବା ସେ ଭଦ୍ରଲୋକ ଟିକେ ବେଲେ। ଭଦ୍ରଲୋକ କଲ୍ କରିଦିଏ। ହଁ, ହ୍ୟାଲୋ। ହଁ, ବୋଇଲେ ହଁ, ବ୍ୟସ୍ତ ହବ ନାହିଁ। ହଁ, ଠିକ ଅଛି। ହଁ, ଆଚ୍ଛା, ହଉ, ହଁ।
पतली कमरिया मोरे, तिरछी नजरिया मोरे।
ହଁ, ହ୍ୟାଲୋ। ହଁ, କଣ କହିଲେ? ନାଇଁ, ପଇସା କଥା ଦେଇ ହବନି। ନା, କଣ କହିଲେ? ଠିକ କରିଦେଇଛନ୍ତି? ଆଚ୍ଛା, ଠିକ ଅଛି। ବେଲେ ତମେ ବ୍ୟସ୍ତ ହବ ନାହିଁ, ଯେତେ ଟଙ୍କା ଦରକାର ମୁଁ ଦେବି। ହଁ, ଯେମିତି ସେ ଟମାଟୋ ଚାଷୀ ପୁଅଟା ଆମ ହାତରେ ରହିବା ଦରକାର। ଯେତେ ଖର୍ଚ୍ଚ ହଉ ମୁଁ ଖର୍ଚ୍ଚ କରିବି। ହଁ, ଠିକ ଅଛି, ଓକେ। ହଁ, ହଉ। ହଁ, ବେଲେ ଫଟୋଟା ମୁଁ ହ୍ୱାଟ୍ସଆପରେ ପଠେଇ ଦିଅ। ହଁ, ସାଙ୍ଗେ ସାଙ୍ଗେ ପଠେଇ ଦିଅ। ହଁ, ହଉ, ଠିକ ଅଛି। ହଉ, ରଖୁଛି। ହଁ। ଆରେ ମା, ଏ ମା, ଝିଅ କୁଆଡ଼େ ଗଲୁ? ଶୀଘ୍ର ଶୀଘ୍ର। ଓହୋ, ଆସ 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 ଆସ, ଆସୁନୁ।
ବାପା, ଡାକିଲ?
ହଉ, ଏଇ ଶୁଣେ, ଏ ଯୋଉ ଫଟୋଟା କହିଥିଲି ଭଦ୍ରଲୋକି ଦେଇଛି ଫଟୋଟା, ଦେଖିବୁ। ରହ ରହ, ହ୍ୱାଟ୍ସଆପ ଦେଖେ ଦେଖେ। ଏଇ ତ ଫଟୋଟା ଦେଖିଲୁ। ହଁ, ମନେ ବାହାଘର। ଆରେ, ଝିଅକୁ ଚାଲିଛି ଜମା ଇଏ 15-16 ଚାଲିଛି। ଆରେ, ତାକୁ କେମିତି ବାହାଘର କରିବି? ଏଇଟା ଯେହେତୁ ଟମାଟର ଉପରେ ଫୋକସ ଚାଲିଛି ତ ଗୋଟେ ଭିଡ଼ିଓ କରିବା ପାଇଁ ଏଇଟା କଲି ଆଉ। ନିଶ୍ଚୟ ଡାକିବି, ବଡ଼ ହଉ, ପାଠ ପଢୁ, ଚାକିରି କରୁ, ହଁ, ତାର ବୟସ ଉପଯୁକ୍ତ ବୟସ ହେଲେ ନିଶ୍ଚୟ ଡାକିବି ନା ଆଉ। ବାହାଘର ହବ, ଭୋଜି ଆପଣମାନେ ଖାଇବେ। ଏ ଆଜି ପାଇଁ ବାଏ ବାଏ। ଏ ଆସ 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 ଆସ। ଏ ଝିଅ, ଏ ଇଏ ସମସ୍ତଙ୍କୁ ବାଏ ବାଏ କରିଦିଅ।
Bye.
ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କଥା କହିଦିଅ।
Like, comment, share and subscribe. Bye.
ଆଉ ଥରେ କହିଦିଅ।
Bye.
Like, share, subscribe.
Like, comment, share and subscribe. ବାପା, ତମେ କାନ୍ଦନି। ତମେ କାନ୍ଦିଲେ ମୁଁ ତମ ଲୁହ ସହିପାରିବିନି, ମୁଁ ଛାତି କାଟି।
କଣ ଡାଇଲଗ କହିଲୁ? କଣ ଡାଇଲଗ? କଣ ଡାଇଲଗ କହିଲୁ?
କାନ୍ଦ ନା, ତମ କାନ୍ଦ ଦେଖି ମୁଁ ସହିପାରିବିନି।
ଏଇଠି ଲୁହଟା ଅଛି, ପୋଛି ଦେ ଝିଅ। ଆଉ ଟିକେ ଏଇଠି ଲାଗିଛି। ଯା ହଉ, ତୁ ମୋ ଦୁଃଖ କଥା ବୁଝିପାରିଛୁ ଲୋ ଝିଅ।